ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ରକ୍ତଦାନ ମହାପୁଣ୍ୟ। ଆଗାମୀ ଦିନରେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ ପ୍ରଥମ ଥର କରି ୟୁଟ୍ୟୁବର ମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଇ ଛତ୍ରପୁର ପକ୍ଷରୁ ମୁଖ୍ୟ ସଂଯୋଜକ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ପୌରହିତ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ର, ଛତ୍ରପୁର ନଗର ବିଜେଡି ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ସନ୍ମୁଖ ପଟ୍ଟନାୟକ, ଯୁବ ବିଜେଡି ଛତ୍ରପୁର ବ୍ଲକ ଉପସଭାପତି କାହ୍ନୁଚରଣ ବେହେରା, ହାଇକୋର୍ଟ ଆଡଭୋକେଟ୍ ପଦ୍ମଚରଣ ସାହୁ, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ରାଜ୍ୟ ସହ ସମ୍ପାଦିକା ଗୋଲାପ ସାହୁ, ଛତ୍ରପୁର ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ପୋଟଲାମପୁର ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଟିକିନା ଗୌଡ଼, ଜିତେନ୍ଦ୍ର କୁମାର ମହାପାତ୍ର, ସପନ ନାହକ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ରକ୍ତ ସଂଗ୍ରହ ବେଳେ ସହଯୋଗ କରିଥିଲେ। ଏହି ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଛତ୍ରପୁରର ଭିଲେଜ ଭିଜିଟର୍ସ ଲିପୁନ ୱାଇଟି ଓ ବିବିଧ Foundation for Art and Culture ସହଯୋଗର ହାତ ବଢ଼ାଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଲିପୁନ ୱାଇଟିର ପ୍ରତିଷ୍ଠାତା ଦୁର୍ଗା ପ୍ରସାଦ ମାର୍ଥା, ଭିଲେଜ ଭିଜିଟର୍ସର ପ୍ରତିଷ୍ଠାତା ଅଶ୍ରୁମୋଚନ ଗୌଡ଼, ଯୁବ ସାମ୍ବାଦିକ ସରୋଜ ସାମଲ ଓ ସନ୍ତୋଷ କୁମାର ସାହୁ, କେ ନାଗେଶ୍ୱର, ସୋନିଆ ପ୍ରଧାନ, ନିରଞ୍ଜନ ରାଉଳ, ଦେବାଶିଷ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଛତ୍ରପୁର ଏବଂ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆଜି ଛତ୍ରପୁର ସଦର ମହକୁମା ହସ୍ପିଟାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ବହୁ ସଂଖ୍ୟାରେ ଯୁବକ ଯୁବତୀ ସ୍ୱେଚ୍ଛାକୃତ ରକ୍ତଦାତା ଆଜି ଆଗେଇ ଆସିଛନ୍ତି। ରକ୍ତଦାନ ହେଉଛି ଏକ ପୁଣ୍ୟ କାମ, ମହତ୍ କାମ ଏବଂ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁ ପରିପ୍ରେକ୍ଷୀରେ ଯେଉଁ ଆମର ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ରୁହେ, ନିଶ୍ଚିତ ଭାବରେ ଏହି ଶିବିର ମାଧ୍ୟମରେ ସେ ଅଭାବ ପୂରଣ କରିହେବ। ମୁଁ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ମୋ ପାଖରେ ବି ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରଥମ ଥର ପାଇଁ ନିଜ ଜୀବନରେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଆଜି ପ୍ରାୟ ମୁଁ 3-4 ଜଣ ନବଯୁବକଙ୍କୁ, ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଦେଖିବାକୁ ପାଇଲି, ଯେଉଁମାନେ ଜୀବନର ପ୍ରଥମ ଥର ପାଇଁ ଆଜି ରକ୍ତଦାନ କରୁଛନ୍ତି। ତେଣୁ ଆମେ ସମସ୍ତେ ମିଶି ତାଙ୍କୁ ଆଜି ଉତ୍ସାହିତ କରିଥିଲୁ। ନିଶ୍ଚିତ ଭାବରେ ଏହି ଶିବିର ମାଧ୍ୟମରେ ଆମର ବ୍ଲଡ଼ ବ୍ୟାଙ୍କ ପାଇଁ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ହେବ। ମୁଁ ସମସ୍ତ ରକ୍ତଦାତାଙ୍କୁ ଏବଂ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଭଳି ଏକ ମହତ ଏବଂ ପୁଣ୍ୟ କାମ କରିଛନ୍ତି, ଏକ ରକ୍ତଦାନ ଶିବିର ଏହି ଗ୍ରୀଷ୍ମ ଋତୁରେ ଆରମ୍ଭ କରିଛନ୍ତି।
ଅଶ୍ରୁମୋଚନ ଗୌଡ଼ ଆଜ୍ଞା। ଦେଖନ୍ତୁ, ଆଗକୁ ଗ୍ରୀଷ୍ମ ଋତୁ ଆସୁଛି। ଏଇ ଗ୍ରୀଷ୍ମ ଋତୁରେ ଆମକୁ ବ୍ଲଡ଼ ବ୍ୟାଙ୍କରେ ପୁରା ବ୍ଲଡ଼ର ମାତ୍ରା ଆମକୁ ଅଧିକ ଆବଶ୍ୟକ ପଡ଼େ ଏବଂ ସେଇ ମାତ୍ରାକୁ ପୂରଣ କରିବା ପାଇଁ ଆଜି ମାଇନ୍ ଛତ୍ରପୁର, ସମ୍ବାଦ ଓଡ଼ିଶା, ଆମ ଓଡ଼ିଶା, ବିବିଧ ଫାଉଣ୍ଡେସନ୍, ଲିପୁନ ୱାଇଟି, ଭିଲେଜ ଭିଜିଟର ତରଫରୁ ଆମର ଏକ ଟିମ୍ ତରଫରୁ ଆମେ ଆୟୋଜିତ କରୁଛୁ। ଏହି ଟିମ୍ରେ ସମସ୍ତ ଆସୁଛନ୍ତି, ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତଦାନ କରୁଛନ୍ତି ଏବଂ ସେପଟେ ମଧ୍ୟ ଚାଲିଛି, ଜଣେ ପରେ ଜଣେ ଆସୁଛନ୍ତି। କିନ୍ତୁ ଆଜି ଗୋଟେ ଭିନ୍ନ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା ଯେ ଯେଉଁ ଭାଇଙ୍କର ଆଜି ଜନ୍ମଦିନ, ସେ ଆସୁଛନ୍ତି, ବ୍ଲଡ଼ ଡୋନେଟ୍ କଲେ ଏବଂ ଆମେ କହିପାରିବା ସେ ଅନ୍ୟମାନେ କହିବାକୁ ଗଲେ ଯିଏକି ଜନ୍ମଦିନକୁ ଭିନ୍ନ ଉପାୟରେ ପାଳନ କରୁଛନ୍ତି, କିଏ କେକ୍ କଟିଂ କରୁଛି, କିଏ ଅନ୍ୟ ଅନ୍ୟ ସେଲିବ୍ରେସନ୍ କରୁଛି, କିନ୍ତୁ ସେ ଏକ ଭିନ୍ନ ଢଙ୍ଗରେ ସେଲିବ୍ରେସନ୍ କରୁଛନ୍ତି। ସେ ସେଲିବ୍ରେସନ୍ ହେଉଛି ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ ତାଙ୍କୁ ସେ ମଧ୍ୟ କହିଛନ୍ତି ଯେ ଭାଇ, ଆପଣ ଏମିତି ଯେଉଁ ପଦକ୍ଷେପ ନେଲେ ସେ ବିଷୟରେ କ'ଣ କହିବାକୁ ଚାହେଁ? ସେ ମଧ୍ୟ କହିଲେ କି ବ୍ଲଡ଼ ଡୋନେଟ୍ କରିବା ହେଉଛି ଏକ ଜୀବନକୁ ବଞ୍ଚାଇବା ସହିତ ସମାନ। ସେ ସେଭଳିଆ ପଦକ୍ଷେପ ନେଇଛନ୍ତି। ଆମେ ମଧ୍ୟ ଆମର ଆପଣଙ୍କର ଜରିଆରେ କହିବାକୁ ଚାହୁଁଛେ, ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ରକ୍ତଦାନ କରନ୍ତୁ ଏବଂ ପ୍ରତିଟି ଜୀବନ ମୂଲ୍ୟବାନ, ସେଥିପାଇଁ ପ୍ରତିଟି ଜୀବନ ଆପଣଙ୍କ ହାତରେ। ଖୁସି ତ ବହୁତ ଲାଗୁଛି, କିନ୍ତୁ ଆଶା କରୁଛି ଆଗାମୀ ଦିନରେ ଏଭଳିଆ ହିଁ ଆମେ ସମସ୍ତେ ମିଳିମିଶି ଆହୁରି ଯେଉଁ ୟୁଟ୍ୟୁବର ଭାଇମାନେ ବା ଆମର ଅନ୍ୟ ସାଙ୍ଗଠିକ ଭାଇମାନେ ଅଛନ୍ତି, ସମସ୍ତେ ମିଳିମିଶି ଏଭଳିଆ ଏକ ଆହୁରି ଶିବିର କରିବା ଏବଂ ଆହୁରି ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ଡୋନେଟ୍ କରିବା।
କହିବାକୁ ଚାହୁଁଛି, ସମସ୍ତଙ୍କୁ ଆସି ରକ୍ତ ଦେବା କଥା ଆଉ ରକ୍ତଦାନ ତ ବହୁତ ପୁଣ୍ୟ କାମ। ଆଉ ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଥିଲି ଯେ ବାର୍ଥଡ଼େ ଏତାରେ ଯେ ସମସ୍ତେ ରକ୍ତ ଦିଅନ୍ତୁ।
1 ୟୁନିଟ୍ ବ୍ଲଡ଼ରେ ଗୋଟେ ଜଣ ଲାଇଫ୍ ସେଭ୍ ହେଇପାରିବ, ତ everyone should donate blood.
ମୁଁ ବିଷ୍ଣୁପ୍ରିୟା ସାହୁ, ଜୟ ଜଗନ୍ନାଥ। ଆଜି ରକ୍ତ, ଆମେ ଯେମିତି ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ, ଆଜି ଛତ୍ରପୁରର ଏହି ମେଡ଼ିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଆଣ୍ଡ ଏଇଟା ମୋ ଫାର୍ଷ୍ଟ ଟାଇମ୍ ରକ୍ତଦାନ କରିବାର। ଖୁସି ଲାଗୁଛି, ଯାହା ହଉ ମୁଁ ଏଇ ଶିବିରର ପାର୍ଟ ହେଇଛି। ଆଣ୍ଡ ଯେହେତୁ ଏଇଟା ମୋ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଅନୁଭୂତି, ସୋ ମୁଁ ଭାବୁଛି କି ଇନ୍ the future ବି ମୁଁ ଏମିତି ରକ୍ତଦାନ କରିବି ଆଣ୍ଡ I Hope ମୁଁ ଲୋକମାନଙ୍କୁ ହେଲ୍ପ ବି କରିପାରିବି ଏଇ ଶିବିର ଥ୍ରୋରେ। Thank you.
ଅନ୍ୟମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମାଧ୍ୟମରେ ଯେଉଁ ରକ୍ତଦାନ ଦେଲେ, ଅନ୍ୟମାନଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ?
ମୁଁ କହିବି କି ସମସ୍ତେ ଯେଉଁମାନେ ହେଇପାରିବ ସେମାନେ ରକ୍ତଦାନ କରନ୍ତୁ। ମେ ବି ଆମେ ଆଉ ଯାହାର ଦରକାର ଥିବ ତାକୁ ବଞ୍ଚେଇ ପାରିବା, ଯିଏ ଦରକାର ଥିବ, ଯାହାକୁ ରକ୍ତ ଦରକାର ଥିବ, ଆମେ ତାକୁ ବଞ୍ଚେଇ ପାରିବା, ତାହା ହିଁ କହିବାକୁ ଚାହୁଁଛି।
ଦୁର୍ଗା ପ୍ରସାଦ ମାର୍ଥା। ମୁଁ ଛତ୍ରପୁର ଷ୍ଟେସନ ରୋଡ଼ ପାଖରେ ରୁହେ। ତ ଆକ୍ଚୁଆଲି ଆମର ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୋଟେ ଆମେ କ୍ରିଏଟ୍ କରୁଛୁ। ଏଇଟା ଆମର ସମ୍ବାଦ ଆଉ ମାଇ ଛତ୍ରପୁର ଟିମ୍ ଆଉ ଲିପୁନ ୱାଇଟି ଭିଲେଜ ଭିଜିଟର ସହିତ ଏହି ଟିମ୍କୁ ଆମେ କ୍ରିଏଟ୍ କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରୁଛୁ। ଆଉ ଏଇଟା ହେଉଛି, ଆପଣ ତ ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ ଗୋଟେ ଢେଗ ଅଛି। ତ ସେଇ ଢେଗ ଅନୁସାରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆଜିକାଲି ଲୋକମାନଙ୍କର ପରିସ୍ଥିତି, ମାନେ ରକ୍ତ ନ ମିଳିବାରୁ ପରିସ୍ଥିତି ବହୁତ ସାଂଘାତିକ ହେଲାନି। ତ ଯେହେତୁ ଖରାଦିନ ଆପଣ ଜାଣିଛନ୍ତି, ଏ ଖରାଦିନରେ ବହୁତ ସାରା ବହୁତ କ୍ଷତି ହୁଏ। ରକ୍ତ ନ ମିଳିଲେ ବହୁତ ସାରା ବହୁତ ଲୋକମାନଙ୍କର କ୍ଷତି ହୁଏ। ତ ସେଥିପାଇଁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତିଆରି କଲୁ। ଏଇ କ୍ୟାମ୍ପ ଅନୁସାରେ ସଂଗ୍ରହ କରାଯାଉଛି ରକ୍ତ ଆଉ ଏଇଠୁ ହିଁ ଆମେ ରକ୍ତ ସପ୍ଲାଏ କରୁଛୁ। ତ ଯେଉଁମାନେ ବି ଦେଇଛନ୍ତି ରକ୍ତ, ସେମାନଙ୍କୁ ଧନ୍ୟବାଦ ଜଣାଉଛି, ପବ୍ଲିକକୁ ଧନ୍ୟବାଦ ଜଣାଉଛି, ଏହି ରକ୍ତ ଯେଉଁମାନେ ସଂଗଠନ ମଧ୍ୟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଉଛି। Thank you.
ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।